ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ କଥା ହେବା ଜାତିସଂଘ ସୁରକ୍ଷା ସମିତି କିପରି ଭିକାରିସ୍ତାନ ଅଥବା ପାକିସ୍ତାନ ମୁହଁରେ ମାରିଛି ଏକ ଶକ୍ତ ଚାପୁଡ଼ା ଏବଂ କିପରି ପାକିସ୍ତାନକୁ ହରାଇଛନ୍ତି ଓଡ଼ିଆ ନାଗରିକ ଜାତିସଂଘ ସୁରକ୍ଷା ସମିତିରେ। ଭିକାରିସ୍ତାନର ପ୍ରତି ନାଗରିକ ମୁଣ୍ଡରେ 1.5 ଲକ୍ଷ ଟଙ୍କା ଋଣଭାର ଥାଇ ମଧ୍ୟ ଆତଙ୍କବାଦକୁ ପ୍ରୋତ୍ସାହନ କରୁଥିବା ଦେଶ ଅନ୍ୟ ଦେଶର ନିର୍ଦ୍ଦୋଷ ନାଗରିକ ଉପରେ ଯେଉଁ ଦୋଷ ଲଦିବାକୁ ଚେଷ୍ଟା କରୁଛି, ତାହା ଏକ ହାସ୍ୟାସ୍ପଦ କଥା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କର ଅସୀମ କରୁଣା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରୁଛୁ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି Space and Defence Odia News YouTube ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆମ୍ଭେ ଆପଣମାନଙ୍କ ନିକଟରେ ସ୍ପେସ୍, ଡିଫେନ୍ସ ଏବଂ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ଖବରଗୁଡ଼ିକୁ ପହଞ୍ଚାଇ ଦେବୁ। ଜାତିସଂଘରେ ଭାରତର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଟି.ଏସ୍. ତିରୁମୂର୍ତ୍ତି ଆମେରିକା ସମୟ ଅନୁସାରେ ସେପ୍ଟେମ୍ବର 2 ତାରିଖରେ ରାତି 10ଟା 21 ମିନିଟରେ ଗୋଟିଏ ଟ୍ୱିଟ୍ କରିଥିଲେ। ସେଥିରେ ସେ ସମସ୍ତ ଦେଶଗୁଡ଼ିକ ଯେଉଁମାନେ ଭାରତକୁ ସପୋର୍ଟ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ବନ୍ଧୁଗଣ, ଆମେ ଆପଣମାନଙ୍କୁ କହିବାକୁ ଚାହୁଁ କି ଜାତିସଂଘର ସୁରକ୍ଷା ସମିତିରେ ଯେଉଁ 1267 ସାଙ୍କସନ୍ ପ୍ୟାନେଲ ଅଛି, ସେଠାରେ ପାକିସ୍ତାନ ଭାରତର ଦୁଇ ଜଣ ନାଗରିକମାନଙ୍କୁ ଗ୍ଲୋବାଲ ଟେରୋରିଷ୍ଟ ଲିଷ୍ଟରେ ରଖିବାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ୟୁଏନ୍ଏସ୍ସିର permanent member US, UK, France block କରିଥିଲେ। ଏହା ସହିତ ନନ୍ ପରମାନେଣ୍ଟ ମେମ୍ବର ଜର୍ମାନୀ ଏବଂ ବେଲଜିୟମ ମଧ୍ୟ ଭିକାରିସ୍ତାନର ଏହି ପ୍ରସ୍ତାବକୁ ବ୍ଲକ୍ କରିଅଛି। ଭାରତର ଅତି ଘନିଷ୍ଠ ମିତ୍ର ରଷିଆ ଏହି ବିଷୟରେ ଚୁପ୍ ରହିଥିବା ବେଳେ ଭିକାରିସ୍ତାନର ବାପ ଚୀନ ମଧ୍ୟ ଚୁପ୍ ରହିଛି। ରଷିଆର ଏହି ଚୁପ୍ ରହିବା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଦୁଃଖ ଦେଇଛି। ଆଜି ପର୍ଯ୍ୟନ୍ତ ଜାତିସଂଘରେ ମ୍ୟାକ୍ସିମମ୍ ଇସ୍ୟୁରେ ରଷିଆ ଭାରତର ସାଥୀ ହିଁ ଦେଇଥାଏ। ହୋଇପାରେ ଭାରତ ଚୀନ ସଂଘର୍ଷ କିମ୍ବା ଭାରତ ଆମେରିକାର ଘନିଷ୍ଠତା ପାଇଁ ରଷିଆ ବାଧ୍ୟ ହୋଇଛି ଚୁପ୍ ରହିବା ପାଇଁ। ଗତ ବର୍ଷ ଭାରତର surgical strike, Balakot air strike, Article 370 ଏବଂ 35A, Ram ମନ୍ଦିର ଭଳି ବଡ଼ ବଡ଼ ପଦକ୍ଷେପ ପାକିସ୍ତାନକୁ ପାଗଳା କୁକୁର ବନେଇ ଦେଇଛି। ତତ୍ସହିତ ଭାରତର ପ୍ରସ୍ତାବ ଅନୁସାରେ ଜାତିସଂଘ ସୁରକ୍ଷା ସମିତିର ଏହି 1267 ସାଙ୍କସନ୍ ପ୍ୟାନେଲ ପାକିସ୍ତାନର ଜୈଶ ଅହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦ ଆଜହରକୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରିଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଭିକାରିସ୍ତାନ ଜାତିସଂଘ ସୁରକ୍ଷା ସମିତିରେ ଭାରତର ଚାରି ଜଣ ଯେଉଁମାନେ ଆଫଗାନିସ୍ତାନରେ ବିଭିନ୍ନ ପ୍ରକାର ଜବ୍ କରୁଛନ୍ତି, ସେମାନଙ୍କ ନାଁକୁ ମଧ୍ୟ 1267 ସାଙ୍କସନ୍ ପ୍ୟାନେଲରେ ଗ୍ଲୋବାଲ ଟେରରିଷ୍ଟ ଲିଷ୍ଟରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲା। 1267 ଲିଷ୍ଟରେ ଯେଉଁମାନଙ୍କ ନାଁ ଥାଏ, ସେମାନଙ୍କୁ ଗ୍ଲୋବାଲ ଟେରରିଷ୍ଟ ଡିକ୍ଲେୟାର କରାଯାଇଥାଏ ଏବଂ ଏହି ଲିଷ୍ଟରେ ମ୍ୟାକ୍ସିମମ୍ ହେଲେ ପାକିସ୍ତାନୀ ନାଗରିକ। ତେଣୁ ପାକିସ୍ତାନ ଶତଚେଷ୍ଟା କରୁଛି ଭାରତରୁ କିଛି ହାତ ଗଣତି ଲୋକଙ୍କୁ କେମିତି ସେହି ଲିଷ୍ଟରେ ରଖିବ ବୋଲି। ବେଣୁମାଧବ ଡୋଙ୍ଗ୍ରା ଏବଂ ଅଜୟ ମିସ୍ତ୍ରୀଙ୍କ ପ୍ରସ୍ତାବ ଜୁନରେ ଆମେରିକା ବ୍ଲକ୍ କରିସାରିଥିବା ବେଳେ ଆପାଚି ଅଙ୍ଗାରା ଏବଂ ଗୋବିନ୍ଦ ପଟ୍ଟନାୟକଙ୍କ ୟୁକେ, ୟୁଏସ୍, ଫ୍ରାନ୍ସ, ଜର୍ମାନୀ ଏବଂ ବେଲଜିୟମ ବ୍ଲକ୍ କରିଛନ୍ତି। ଆସନ୍ତୁ ଜାଣିବା ଆପାଚି ଅଙ୍ଗାରାଙ୍କ ବିଷୟରେ। ଆପାଚି ଅଙ୍ଗାରା ହେଉଛନ୍ତି ଗୋଟିଏ ସଫ୍ଟୱେୟାର ଇଞ୍ଜିନିୟର, ଯିଏକି ଆଫଗାନିସ୍ତାନର କାବୁଲରେ ଏକ ବ୍ୟାଙ୍କରେ କାମ କରୁଥିଲେ। ସେ ହେଉଛନ୍ତି ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରୁ। ଆପାଚି ଅଙ୍ଗାରା ଅକ୍ଟୋବର 2019ରେ ଭାରତ ଆସିବା ପରେ ପାକିସ୍ତାନ ତାଙ୍କ ନାଁରେ ୟୁଏନ୍ଏସ୍ସିରେ ପ୍ରପୋଜାଲ ଦେଇଥିଲା। ଭିକାରିସ୍ତାନ ଅନୁସାରେ ଆପାଚି ଅଙ୍ଗାରା 6 ଡିସେମ୍ବର 2014ରେ ପେଶାୱାରର ଆର୍ମି ସ୍କୁଲରେ ଜମାତ ଉଲ୍ ଅହରଦ ସହ ମିଶି ଆତ୍ମଘାତୀ ଆକ୍ରମଣ କରାଇଥିଲେ, ଯେଉଁଥିରେ 150 ସ୍କୁଲ ପିଲାଙ୍କ ମୃତ୍ୟୁ ହୋଇଥିଲା। 2 ସେପ୍ଟେମ୍ବର 2016ରେ ପେଶାୱାରରେ ହୋଇଥିବା ଖ୍ରୀଷ୍ଟିଆନ କଲୋନୀ ଆକ୍ରମଣରେ ମଧ୍ୟ ତାଙ୍କ ନାମକୁ ଭିକାରିସ୍ତାନ ରଖିଛି। ଆସନ୍ତୁ ଜାଣିବା ଗୋବିନ୍ଦ ପଟ୍ଟନାୟକଙ୍କ ବିଷୟରେ। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ଗୋବିନ୍ଦ ପଟ୍ଟନାୟକ କାବୁଲରେ ଗୋଟିଏ IT consulting କମ୍ପାନୀରେ କାମ କରୁଥିଲେ। ଅଙ୍ଗାରାଙ୍କ ଭଳି ମଧ୍ୟ ସେ ପାକିସ୍ତାନ ଜାତିସଂଘ ସୁରକ୍ଷା ସମିତିରେ ପ୍ରପୋଜାଲ ଦେବା ପୂର୍ବରୁ ଆଫଗାନିସ୍ତାନ ଛାଡ଼ି ଦେଇଥିଲେ। ଭିକାରିସ୍ତାନ ଅନୁସାରେ ଜୁଲାଇ 2018ରେ ବଲୁଚିସ୍ତାନର ମସ୍ତୁଙ୍ଗରେ ରାଜନେତା ସିରାଜ ରାଇସିନାଙ୍କ ଇଲେକ୍ସନ ରାଲି ଉପରେ ଆକ୍ରମଣରେ ଗୋବିନ୍ଦ ପଟ୍ଟନାୟକଙ୍କର ହାତ ଥିବା କୁହାଯାଇଛି, ଯେଉଁଥିରେ 148 ଲୋକଙ୍କ ମୃତ୍ୟୁ ଘଟିଥିଲା। ଭାରତର ମିତ୍ର ରାଷ୍ଟ୍ର ୟୁଏସ୍, ୟୁକେ, ଫ୍ରାନ୍ସ, ଜର୍ମାନୀ, ବେଲଜିୟମ ପାକିସ୍ତାନର ଏହି ହାସ୍ୟାସ୍ପଦ ପ୍ରସ୍ତାବକୁ ଜାତିସଂଘରେ ବ୍ଲକ୍ କରି ଭାରତକୁ ବିଜୟୀ କରିଛନ୍ତି। ଏହା ସହିତ ଓଡ଼ିଆ ପୁଅ ଗୋବିନ୍ଦ ପଟ୍ଟନାୟକଙ୍କୁ ମଧ୍ୟ ବିଜୟୀ କରିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching. Jay Jagannath.